ମାନେ ମୋର ଡେ ବାଇ ଡେ ଭିଡ଼ିଓ ଦେଖିକି ଆପଣମାନେ ବି ଜାଣିପାରୁଛନ୍ତି ଯେ ମୁଁ କେଉଁଠି ନା କେଉଁଠି ଟେନସନ୍ରେ ରହୁଛି ଏଇସବୁ ପାଇଁ। କିନ୍ତୁ ଆପଣମାନେ ଯେଉଁ ଆମ ପାଇଁ ଠାକୁରଙ୍କୁ ଡାକୁଛନ୍ତି ଯେ ଭାଉଜଙ୍କ କୂଳରେ ପୁଅ ଗୋଟେ ଦେଇଦିଅ, ସେଇଟା ପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଆକ୍ଚୁଆଲି କଥା ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନଙ୍କୁ କେତେଟା କୋଶ୍ଚିନ୍ ମୁଁ ପଚାରିବି, ଆପଣମାନେ ଆନ୍ସର୍ ଦେବେ ବୋଲିକି ମୋର ଆଶା ଅଛି। ଆପଣମାନଙ୍କର କୋଶ୍ଚିନ୍ ହେଲା, ମୋର ଝିଅ ଆସିବ କି ପୁଅ ଆସିବ ତ ମୁଁ ଜାଣିନି। ଆପଣମାନେ ଦୁଇଟା ଯାକ ନାଁ ଦେବେ, ମାନେ ଝିଅ ପିଲା ଗୋଟେ ନାଁ ଦେବେ, ପୁଅ ପିଲା ବି ଗୋଟେ ନାଁ ଦେବେ। ଯେମିତିକି ଆମର ସାନ ଝିଅ ଆଉ ବଡ଼ ଝିଅକୁ ମ୍ୟାଚିଂ ହେଲା ଭଳିଆ ଆପଣମାନେ ନାଁ ସଜେଷ୍ଟ କରନ୍ତୁ। ଦେଖାଯାଉ କେତେ ଜଣ ଆମର ସବସ୍କ୍ରାଇବର ମାନେ କମେଣ୍ଟ କରୁଛନ୍ତି, ଦେଖିବା।
ଫାଷ୍ଟ ତ ଆପଣମାନେ କେଉଁଥିରୁ ଆମ ଭିଡ଼ିଓ ଦେଖୁଛନ୍ତି ସେଇଟା କମେଣ୍ଟ ଦ୍ୱାରା ଜଣେଇବେ, କାହିଁକି ମାନେ ଆମେ ଭିଡ଼ିଓ ଗୋଟେ ପୋଷ୍ଟ କରୁଛୁ ସତ, କିନ୍ତୁ କେଉଁଠି କେଉଁଠି ପହଞ୍ଚୁଛି ସେଇଟା ତ ଆମେ ଜାଣିପାରୁନୁ। ଆପଣମାନେ କେଉଁଠି କେଉଁଠିରୁ ସେ ଭିଡ଼ିଓ ଦେଖୁଛନ୍ତି ବା ଆମ ଭିଡ଼ିଓଟା କେଉଁଠି କେଉଁଠି ପହଞ୍ଚିଛି, ସ୍ପେଶିଆଲି ଏଇ ଭିଡ଼ିଓଟା କେଉଁଠି କେଉଁଠି ପହଞ୍ଚିଛି, ଆମକୁ କମେଣ୍ଟ ଦ୍ୱାରା ଜଣେଇବେ। କାହିଁକି ମାନେ ଆମର ଗୋଟେ ବଡ଼ ଧାରଣା, ଭୁଲ ଧାରଣା ଅଛି ଯେ ଆମ ଭିଡ଼ିଓ ବୋଧହୁଏ ପ୍ରାୟ ଆମର ସବସ୍କ୍ରାଇବର ମାନଙ୍କ ପାଖକୁ ପହଞ୍ଚୁନି ବୋଲି ଆମେ ଭାବୁଛୁ। ତ ପ୍ଲିଜ୍ ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ ଯେ ଏଇ ଭିଡ଼ିଓଟା କେଉଁଠି କେଉଁଠି ପହଞ୍ଚିଛି। ତ ମୁଁ ଏବେ କାଲିର ଭିଡ଼ିଓର କମେଣ୍ଟ ଗୁଡ଼ାକ ପଢ଼ୁଥିଲି। ମାନେ ଯେଉଁ ଭାଇ କହିଛନ୍ତି କି ଅପରେସନ୍ ହେଇଯିବେ ସ୍ୱାତି ବୋଲିକି, ଅପରେସନ୍ ତ ହେଇଯିବି ବୋଲି ମୁଁ ଗୋଟେ ପୁରା ପୁରା ମାନେ 100% ଭାବି ଦେଇଥିଲି। ଭାବି ଦେଇଥିଲି କ'ଣ, ଏବେ ବି ଭାବୁଛି। କିନ୍ତୁ ବହୁତ ଜଣ କମେଣ୍ଟ କରିଛନ୍ତି ଯେ ଦିଦି
କିନ୍ତୁ କୋଉ ମୁଁ ଯେଉଁଟା ଭାବିଛି ସେଇଟା କରିବା ବେଳକୁ ଇଏ ଗୋଟେ ଅଲଗା ଭାବିଥିଲି। ହଁ।
ନାଇଁ, କହୁଛନ୍ତି ଯେ ଦିଦି ନାଇଁ, ନର୍ମାଲ ପାଇଁ ହିଁ ଟ୍ରାଏ କର, ସିଜେରିଆନର ବହୁତ ଅଣ୍ଟା ପେନ୍ ହେଉଛି, ଏଇଟା 100% ସତ ବୋଲିକି କହୁଛନ୍ତି।
ଆକ୍ଚୁଆଲି ସତ କଥା, ଆମେ ଆକ୍ଚୁଆଲି ନର୍ମାଲ ପାଇଁ ହିଁ ଜଗିବୁ। ମାନେ ଟାଇମ୍ ଦେଇଥିବେ ତାଙ୍କେ, ଟାଇମ୍ ଦେଲେ। କାଲି ମୁଁ ଡକ୍ଟରଙ୍କ ସାଙ୍ଗରେ କଥା ହେଲି ଯେ କାଲି କହିଲେ ଯେ ଆମେ ମାନେ ଟାଇମ୍ଟାକୁ ଜଗିବା, ମାନେ ଡେଟ୍କୁ ଆମେ ଜଗିବା, ଯଦି ନହେଲା ସେ ଭିତରେ ତାହେଲେ ସିଜରିଂ କରାହବ।
ନାଇଁ, ଡକ୍ଟର ବି ବହୁତ ଡକ୍ଟର ଥାଆନ୍ତି ଯେ ଅପରେସନ୍ ପାଇଁ ପ୍ରେସର କରନ୍ତି, ନାଇଁ କରିଦିଅ ତମେ ଅପରେସନ୍ ହିଁ ଠିକ୍ ଏମିତି। କିନ୍ତୁ ଆମର ଯେଉଁ ଡକ୍ଟର ଅଛନ୍ତି କି ସେ ବହୁତ ମାନେ ଥିଲେ ଆମ ପାଇଁ ବୋଲି ନାଇଁ, ସବୁ ପେସେଣ୍ଟର ସେ ଭଲ ଚିନ୍ତା କରନ୍ତି। ତ ତାଙ୍କେ କ'ଣ କହିଲେ ଯେ ଯଦି ପୂର୍ବରୁ ଦୁଇଟା ନର୍ମାଲ ହେଇଛି ତାହେଲେ ଏଇଟା ବି ଜଗିବା, ଆମେ ଟାଇମ୍ ଦେବା, ଯଦି ନାହିଁ ଟାଇମ୍ ଅନୁସାରେ ଡେଟ୍ ପଳଉଛି, କ୍ରସ୍ ହେଇଯାଉଛି, ତାହେଲେ ଅପରେସନ୍ କରିବା ବୋଲି କହିଲେ। ହେଲେ ଟାଇମ୍ ତ ମୋ ପାଖରେ ଆହୁରି ଅଛି ଗୋଟେ 10-15 ଦିନ ଅଛି, ବେଶୀ ବି ନାହିଁ ଡେଟ୍କୁ ଦେଖିବାକୁ ଗଲେ। ଆଉ ଅପରେସନ୍ ମାନେ ତା ପୂର୍ବରୁ ମୋତେ କରିଦେଇଥାନ୍ତେ। ତ ମୁଁ ଅପରେସନ୍ ହେବାର କାରଣ କ'ଣ, ନର୍ମାଲଟା ସୁବିଧା ମୁଁ ବି ଜାଣିଛି, ମାନେ ଦେହ ପାଇଁ କିଛି କ୍ଷତିକାରକ ନାହିଁ ନର୍ମାଲଟା। ଯେମିତି ଆମେ ଡେଲିଭରି ହେଲା ପରେ ନର୍ମାଲ ମଣିଷ ଭଳିଆ ବଞ୍ଚିପାରିବା।
ଆମ ସାଥୀ ପୁରା ହାଲିଆ ଯାଉଛି କହିଲା ବେଳକୁ, ପୁରା ସାହସ ଯାଉଛି।
ମାନେ ନର୍ମାଲ ଯେମିତି ଆଗ ଥିଲା ସେମିତି ଲାଇଫଟା ହେଇପାରିବ। କିନ୍ତୁ ଅପରେସନ୍ ହେଲା ପରେ କେଉଁଠି ନାହିଁ ଟିକେ ଗୋଡ଼ ହାତ ପେନ୍, ଅଣ୍ଟା ପେନ୍ଟା ରହିବ, ସେଇଟା ମୁଁ ବି ଜାଣିଛି ଆଉ ମୁଁ ବି ମାଇଣ୍ଡଲି ପ୍ରିପେୟାର ହେଇଯାଇଥିଲି। ହେଲେ ଆଉ ଗୋଟେ ଭଉଣୀ ଲେଖିଛନ୍ତି, ଯିଏକି କାଲିର ଭିଡ଼ିଓରେ ଲେଖିଛନ୍ତି, ଫ୍ୟାମିଲି ପ୍ଲାନିଂ ଅପରେସନ୍ କଲେ ନା ବଡ଼ିରେ ବହୁତ ହରମୋନାଲ ଅନବାଲାନ୍ସ ହୁଏ, ଯେଉଁଟାକି ଏଜ୍ ହେଲା ପରେ ବହୁତ ରୋଗ ଆଣିକି ଆସେ। ତ ଭଉଣୀ ସମସ୍ତେ କମେଣ୍ଟ କରିଥିଲେ ଯେ ନର୍ମାଲ ହୁଅନ୍ତୁ, ସିଜେରିଆନ୍ ହୁଅନ୍ତୁ, କିନ୍ତୁ ଏ ଭଉଣୀଙ୍କର କମେଣ୍ଟଟା ମୋତେ ଟିକେ ଅଲଗା ଲାଗିଲା ଯେ ତାଙ୍କେ ଟୋଟାଲି ମନା କରୁଛନ୍ତି ଫ୍ୟାମିଲି ପ୍ଲାନିଂ ହିଁ ହୁଅନି। ଆଉ ଫ୍ୟାମିଲି ପ୍ଲାନିଂ ପାଇଁ ହିଁ ମୁଁ ଅପରେସନଟା ଚଏସ୍ କରିଥିଲି ସ୍ପେସିଆଲି। ଆଉ ନାଇଁ ତ ମୁଁ ନର୍ମାଲ ହେଇଯାଇଥାନ୍ତି, କିନ୍ତୁ ମୋର ଯେହେତୁ ଫ୍ୟାମିଲି ପ୍ଲାନିଂ କରିବାର ଅଛି। ହେଲେ ଫ୍ୟାମିଲି ପ୍ଲାନିଂ ତ ଜୀବନରେ ସମସ୍ତେ ଥରେ ଥରେ ହେଇଥାନ୍ତି, ଆଉ ଯେଉଁମାନେ ହେଇଥିବେ ସେମାନେ ତାର ଡିମେରିଟ୍ ଜାଣିଥିବେ କ'ଣ ଅଛି କ'ଣ ନାହିଁ। ଆଉ ମୁଁ ତ ହେଇନି, ସେଥିପାଇଁ ମୁଁ ବି ଜାଣିନି। ତ ଏଇ ମେସେଜଟା ଯେତେବେଳେ ପଢ଼ିଲି ମୋତେ ଟିକେ ସକିଂ ଲାଗିଲା ଯେ ଫ୍ୟାମିଲି ପ୍ଲାନିଂରେ ବି ପ୍ରୋବ୍ଲେମ୍ ହେଉଛି, ମାନେ ଏମିତି କ'ଣ ଦେହରେ କ'ଣ ଅସୁବିଧା ହେଉଛି ବୋଲି ମୁଁ ସେ ଭଉଣୀଙ୍କ କମେଣ୍ଟ ଦେଖି ଏବେ ମୁଁ ସେଇଟା ଭାବୁଛି, ମାନେ କ'ଣ କରିବି ମୁଁ, କ'ଣ କିଛି ମୋତେ ବୁଝା ପଡ଼ୁନି। ମାନେ କନଫ୍ୟୁଜରେ ମୋର ଦିନ ବାଟେ ଦିନ ଗଡ଼ି ଚାଲିଛି।
ଆମ ଘରେ ସତ କଥା କହୁଛି, ବେଶୀ ଟେନସନ୍ ଏଇଟା ହେଲା, ମାନେ କ'ଣ କରିବା ହେ, କ'ଣ ଡିସାଇଡ଼୍ କର ହେ, କ'ଣ। ଆରେ ଭାଇ, ତମକୁ ଯେଉଁଟା ଭଲ ଲାଗୁଛି ସେଇଟା କରିବା।
ନାଇଁ, ଡିସାଇଡ୍ କରିବାଟା ତ ଆମ ହାତରେ, କିନ୍ତୁ ଅଡ଼ିଏନ୍ସ ବି ଆମ କଥା ବୁଝୁଛନ୍ତି, ସେଇଟା ବଡ଼ କଥା ଯେ ଡେଲିଭରି ହେଇଗଲା ପରେ ଆମର ଆଉ କିଏ କରିବା ପାଇଁ ନାହାନ୍ତି, ତମେ କରିବ ନା, ଏ ତ ମୋତେ ଟିକେ ଭଲ ଲାଗିଲେ ମୁଁ କରିବି ଯୋଉ ରେଷ୍ଟ ନେଲା ପରେ।
ସତ କଥା, ହଁ।
ହେଲେ ରେଷ୍ଟ ନେଲା ପରେ ବି ଯଦି ମୋର ଅଣ୍ଟା, ଗୋଡ଼, ହାତ ପେନ୍ ହବ, ତାହେଲେ ମୁଁ ତ ମାନେ ବେବି ଆସିଲା ପରେ ପରମାନେଣ୍ଟ ପେସେଣ୍ଟ।
ପୁରା ପେସେଣ୍ଟ ଗୋଟେ 2-3 ମାସ ଆଉ।
2-3 ମାସ କି ତାପରେ ବି ରେଷ୍ଟ ନେଲା ପରେ ବି ଯଦି ଦେହ ପେନ୍ ହେଲା, କ'ଣ କରିବ?
ସେଇଟା ସତ କଥା।
ସେଇଟା ମୁଁ ଭାବିକି ବହୁତ ଟେନସନ୍ ହେଉଛି। ଆଉ ଯେଉଁମାନେ ବି ଲେଖିଛନ୍ତି କି ଅପରେସନଟା ଖରାପ, ଅଣ୍ଟା ପେନ୍ ହେଉଛି ବା ଇଏ ହେଉଛି, ସେ ହେଉଛି, ସେମାନେ ନିହାତି ଆମର ଘରର ସିଚୁଏସନ୍, ଆମର ଯେଉଁ ସିଚୁଏସନ୍କୁ ଦେଖିକି ହିଁ ସେମାନେ କହୁଛନ୍ତି। କେତେ ଦୂର ବହୁତ ଠିକ୍ ହିଁ କହୁଛନ୍ତି, କିନ୍ତୁ କ'ଣ କରିବା, ମୁଁ ଏଇ ଫ୍ୟାମିଲି ପ୍ଲାନିଂ ଅପରେସନ୍ ପାଇଁ ହିଁ ମୁଁ ଦୁଇଟା ଯାକ ଗୋଟେ ସାଙ୍ଗେ ହେଇଯିବ ବୋଲି ଭାବୁଥିଲି। ଏବେ ଡକ୍ଟରଙ୍କ ସହିତ ବି ଆଗେ କଥା ହେଲେ, କିନ୍ତୁ ନର୍ମାଲ ଡେଟ୍ ଯାଏଁ ଜଗିବା, ନର୍ମାଲ ଡେଟ୍ ଯାଏଁ ଦେଇଛନ୍ତି ସେ ଯାଏଁ ଜଗିବା। ତାପରେ ଯଦି
ତାଙ୍କେ ଯୋଉ ଡେଟ୍ ଦେଇଛନ୍ତି ମୋତେ ସ୍ୱାତି କହିଲେ, ସେତେ ତାଙ୍କେ ସେ ଯୋଉ ଡେଟ୍ ଦେଇଥିଲେ ସେ ଡେଟ୍ ଭିତରେ ନହେଲା, ସେତିକି ଭିତରେ ହେଇଯିବ। ହେ, ମୋତେ ଯୋଉ ପ୍ରକାର ପ୍ରେସର ହେଉଛି ମୁଁ ଜାଣିପାରୁଛି, ଆଉ ମୋ କଥା କ'ଣ ତମେ ଜାଣିଛ ନା କ'ଣ? ତମେ ଖାଲି ମୁଁ କହିଲେ ଜାଣିପାରୁଛ ନା, ମୁଁ ନ କହିଲେ ତମେ କେମିତି ଜାଣିବ? ତମକୁ ମୁଁ କହିଲି ନା ତମ ଜଲ୍ଦି ହେଇଯିବ ବୋଲି ସେ କହୁଛି। ମୁଁ କହିଲି ଦେଖିବା, ଆଉ ଥରେ ଯିବା। ମୁଁ ଆଜି ଶୁକ୍ରବାର ଦିନ, ବୁଧବାର ଦିନ କାଲି ଯିବାର ଥିଲା, କିନ୍ତୁ କାଲିକି ମନା କଲେ, ସାର୍ ନଥିବେ କାଲିକି, ତାଙ୍କେ ଶୁକ୍ରବାର ଦିନ ଆସିବେ। ଶୁକ୍ରବାର ଦିନ ଯିବା, ସବୁ ଡିଟେଲ୍ସ ବୁଝିକି ଆସିବା। ମୁଁ ତ କହୁଥିଲି ନା ପୂର୍ବ ଭିଡ଼ିଓରେ, ଆମେ ବୁଧବାର ଦିନ ଯାଇକି ଚେକଅପ୍ କରିକି ଆସିବୁ, କେଉଁ ଡେଟ୍ କ'ଣ ଡିସାଇଡ଼୍ କରିଦେଇକି ପଳେଇ ଆସିବୁ ବୋଲିକି। କିନ୍ତୁ ଆମକୁ କହିଲେ ଶୁକ୍ରବାର ଦିନ ବୋଲିକି। ମୁଁ କଥା ହେଇଗଲି, ବାଇ ଫୋନ୍ରେ କଥା ହେଇଗଲି।
ତାପରେ ପାଲାଖେମୁଣ୍ଡି ବି ଯାଇଥିଲି, ସେଇଠି ବି ଡକ୍ଟର କହିଲେ ବେବି ପୁରା ତଳକୁ ଅଛି, ବେଶୀ ସମୟ ବି ଲାଗିବନି ନର୍ମାଲ ପାଇଁ ବି, ତମକୁ ନର୍ମାଲ ହିଁ ହେଇଯାଉ ବୋଲିକି ସେଇଠି ବି ମୋତେ କହିଲେ। ନର୍ମାଲ ସିମ୍ପଟମ୍ ସବୁ ଅଛି, କାହିଁକି ଅପରେସନକୁ ସମସ୍ତେ ଅପରେସନ୍ ହେଇଥିଲେ ବି ନର୍ମାଲ କେମିତି ହଉ ବୋଲି ଠାକୁରଙ୍କୁ ଡାକୁଛନ୍ତି, ଆଉ ତମର ତ ଦୁଇଟା ଆଗରୁ ନର୍ମାଲ ହେଇଛି, ତମେ କାହିଁ ଅପରେସନ୍ ହବ ବୋଲିକି ଏମିତି ଭାବୁଛ? କାହିଁକି ଫ୍ୟାମିଲି ପ୍ଲାନିଂ କ'ଣ ନର୍ମାଲ ପରେ ହବନି କି ବୋଲି ମୋତେ କ୍ୱେଶ୍ଚିନ୍ କଲେ। ମୁଁ କହିଲି କ'ଣ ନା ଆକ୍ଚୁଆଲି ଆମର ମାନେ ଘରେ କିଏ କରିବା ଲୋକ ନାହାନ୍ତି ନା, ଯାହା ପାଖରେ ଥିବେ 2 ଜଣ 3 ଜଣ ଥିବେ, ତ ସେମାନେ କ'ଣ ହଁ ଭଲ ଲାଗିଲେ ଓକେ, ନ ଭଲ ଲାଗିଲେ ବି ଓକେ। କିନ୍ତୁ ଆମର କ'ଣ ଗୋଟେ 10-15 ଦିନ କି ଆଟଲିଷ୍ଟ ମାସେ ଭିତରେ ପୁରା ଚାଙ୍ଗା ହେଇକି ବାହାରିବାର ଅଛି, କାହିଁ ବୋଲେ କେହି ନାହାନ୍ତି, ଆଙ୍କେ ବି କେତେ କରିବେ। ତ ସେଇଥିପାଇଁ ମୁଁ ମାନେ ମୁଁ ପୁରା ଟେନସନ୍ ଯେ ମୁଁ କ'ଣ କରିବି।
ମୁଁ କରିବି ହେଲା। ଶୁଣ, ଶୁଣ, ପୃଥିବୀ ଇଆଡ଼େ ସିଆଡ଼େ ହେଇଗଲେ ମୁଁ କରିବାଟା କରିବି ହେଲା, ତମେ ଟେନସନ୍ ହୁଅନ ହେଲା।
କରିବ ଯେଟା, କିନ୍ତୁ ସବୁବେଳେ ତମେ କହିଲେ ମୁଁ ଦେଖିପାରୁଛି, ମତେ ବି ଭଲ ଲାଗୁନି ନା।
ନାଇଁ, ସେଟା ବି ସତ କଥା। ଆକ୍ଚୁଆଲି କ'ଣ ହଉଛି ମାନେ ମୁଁ ଏବେ ସକାଳୁ କ'ଣ କଲି ସବୁ, ମାନେ ସକାଳୁ ଉଠିକି ମୋର 8ଟା ବେଳକୁ ଡ୍ୟୁଟି ଥିଲା। ମୁଁ କ'ଣ କଲି, ସକାଳୁ ଉଠିକି ଭାତ, ଡାଲି, ତରକାରୀ ଫରକାରୀ ସବୁ ରେଡ଼ି। 8ଟା 8:10 ବେଳକୁ ମୋର ସବୁ ରେଡ଼ି ହେଇଯାଇଛି। ତାପରେ ପଳେଇଲି, ମୁଁ ଡ୍ୟୁଟି ପଳେଇଲି। ଆସିଲା ବେଳକୁ ମୋତେ ବହୁତ ଖୁସି ହେଉଛି, ତମ ମୋ ପାଇଁ କେତେ କରୁଛ କିସ। ମୁଁ କହିଲି ହଁ, ଏ ତମ ପାଇଁ କିଛି କରୁଛି, ମୋ ପାଇଁ
ସେ ଯାହା ବି ହଉ, ଯେଟା ପୁଅ ପିଲା ଗୋଟେ କରିବାଟା କଷ୍ଟ, ଗୋଟେ ସ୍ତ୍ରୀ ଲୋକ କରିଦବ ଆମେ ଭାବିବା ଯେ ତା କଷ୍ଟ ହଉଥିବ।
ଆରେ ଶୁଣ, ମୋର ଗୋଟେ ଏମିତି ହ୍ୟାବିଟ୍ ହେଇଗଲା ଏବେ, ମାନେ ମୋର ଗୋଟେ କାମ ଗୋଟେ ଅଛି, ମୁଁ ଗୋଟେ କରିବି ବୋଲିକି ମୋର ଗୋଟେ ଇଏ ହେଇଗଲାଣି, ମାନେ ଗୋଟେ ଟାଇମ୍ ଟେବଲ୍ ଭଳିଆ ହେଇଗଲା ହେଲା। ଆଉ ମୋତେ କିଛି ଜଣା ପଡ଼ୁନି ଏବେ ଆଉ କାମ କଲେ ହେଲା। ତାପରେ ମେନ୍ ଜିନିଷ କ'ଣ ମାନେ ଏପଟ ରୋଷେଇ କାମ, ତାପରେ ଘର କାମ ସବୁ, ତାପରେ ଡ୍ୟୁଟି କରିବାକୁ ଯିବା ଅଛି, ମାନେ ସବୁ ପ୍ରେସର ମାଇଣ୍ଡରେ ହେଲା।
ସେଇଟା ତ ପ୍ରୋବ୍ଲେମର କଥା ଆଉ।
ଏବେ ମୁଁ ଛୁଟି ପକେଇଛି, ଆଉ ଛୁଟି ପକେଇଛି ମାସେ ଆଗ ମିଳିଛି ମୋତେ, ଆଉ ମାସେ ମିଳିଛି ଛୁଟି, ଇଏ ମିଳିଛି, ଯିବି। କିନ୍ତୁ ପରିସ୍ଥିତିକୁ ଦେଖିକି କାମ କରିବାକୁ ପଡ଼ିବ, ତାପରେ ନହେଲେ ଅଲଗା ବ୍ୟବସ୍ଥା ଗୋଟେ କରିବି। ଆଉ ମୁଁ ତ 2-3 ମାସ ଖଣ୍ଡେ ଇଏ କରିବାକୁ ପଡ଼ିବ, ନହେଲେ ହେବନି। ସେଥିପାଇଁ ମାସେ ମିଳିଛି, ସେ ହିସାବରେ ମୁଁ ଫେବୃଆରୀ 1 ଆଡ଼କୁ ବୋଧେ ମୁଁ ଛୁଟିଟା କାଟିବି ବୋଲି ଭାବିଛି। ମାନେ ସେ 5-7 ଦିନ ଆଗରୁ ରହିବାକୁ ପଡ଼ିବ। ମୁଁ ସେ ପାଇଁ ଆଜ୍ଞା ମୁଁ ଜଗିଛି। ସେ ଟାଇମ୍ରେ ଛୁଟିଟା ନେଇଗଲେ ଆଉ ସୁବିଧା ଆମର ଘର ଭିତରେ, ମୁଁ କୁଆଡ଼େ ତ ଯିବାର ନାହିଁ, ଘର ଭିତରେ ରହିଲି, ଆଉ କାମ ଯେଉଁଟା ହେଲା କଲି, କ'ଣ ଅଛି, କିଛି ଅସୁବିଧା ନାହିଁ ନା କ'ଣ କହୁଛ ମ୍ୟାଡ଼ାମ୍? ଆଉ ଛୁଆ କାନ୍ଦିଲା ବେଳକୁ ମୁଁ ଧରିଦେବନି ହେଲା। ହଁ।
ନାଇଁ, ତମେ ସିଆଡ଼େ କଥା ହଉଛ ସିନା, ମୋର ମାଇଣ୍ଡ ଟୋଟାଲି ଡିଷ୍ଟର୍ବ ଯେ କ'ଣ ମୁଁ କରିବି ଆଉ। ମାନେ ସତରେ ଜୀବନଟା ଏତେ ଟେନସନିଆ, ଯାଇରେ ହେଲେ ଅପସନ୍ ମିଳିଗଲା ବୋଲେ ଏତେ କନଫ୍ୟୁଜ ପଳେଇ ଆସୁଛି ଜୀବନରେ।
ନାଇଁରେ, କିଛି ନା, ସେମିତି ଭାବିଲେ ସେମିତି।
ବାପରେ ବାପରେ।
ଏବେ ଦେଖ, ଆମର ଏବେ ନର୍ମାଲରେ ତମର ହେଉଛି, ବୁଝିଲ କି? ତମେ ଯଦି ସିଜରିଂ ଯଦି ହେଇଥାନ୍ତା, ତମେ ଏତେ ଟେନସନ୍ ହେଇନଥାନ୍ତା। ବାବା, ମୋର ତ ସେଇଟା ଅଛି, ଆଉ କ'ଣ ପାଇଁ
ମତେ ତ ଆଗରୁକା ଡକ୍ଟର ଡେଟ୍ ଦେଇ ଦେଇଥାନ୍ତେ, ସିଜରିଆନ ତ ସିଜରିଆନ ହବ।
ଆଉ ଅପସନ୍ ଥିଲେ ତ, ଅପସନ୍ ମିଳିଲେ ଆଗା ଏଇ ବିଚାର, ବୁଝିପାରୁଛ ନା? ଯଦି ଅପସନ୍ ତମକୁ ମିଳିନଥାନ୍ତା, ତମ ସିଜରିଂ ବାଧ୍ୟ ବୋଲେ ତମେ ଅଟୋମେଟିକ୍ ଯାଇଥାନ୍ତ, ତମକୁ ସେ ଇଏ କରିଥାନ୍ତା।
ଏବେ ମୋ ମୁଣ୍ଡରେ ଅପରେସନର ଇଏ ନ ପଶିଥିଲେ ହେଲେ ମୁଁ ନର୍ମାଲ, ହଁ ଆଇବ ତ କେତେବେଳେ ହେଲେ ପେନ୍ ଆସିବ ଆଉ ଯିବି ମେଡ଼ିକାଲ ବୋଲି ଭାବିଥାନ୍ତି। କିନ୍ତୁ ଏବେ କ'ଣ ମୁଁ ଭାବୁଛି କ'ଣ, ଆରେ ଅପରେସନଟା ହେଇଗଲା ପରେ କିଛି ଅସୁବିଧା ହେଇଯିବନି ତ, ଦିଟା ପିଲା ତିନିଟା ପିଲା ସହିତ ହଇରାଣ ହେଇଯିବିନି ତ, ମତେ ଏ ଡର ପଶିଯାଉଛି।
ମୋତେ ସେଦିନ ରାତିରେ ମୋତେ କହୁଛି, ହଁ ଏ ମୋତେ କେମିତି କେମିତି ଲାଗିଲା, ମୋର ହାର୍ଟ ଚୋକ୍ ହେଇଯିବ ନା କେମିତି ଭାବିଲି। ତାପରେ ବସିକି ମୁଁ କାନ୍ଦୁଛି, ମୋତେ ଆଉ ଉଠୁନି ହେଲା। ହେଲେ ମୁଁ କହିଲି କ'ଣ ଏମିତି ହଉଛ, କ'ଣ ପାଇଁ ତମେ ଚିନ୍ତା ଲାଗିଲାରୁ? ନାଇଁ, ମୋତେ ସେମିତି ଲାଗିଲା, ତମେ କେମିତି ସେ ଦୁଇଟା ପିଲାକୁ, ଏ ଗୋଟେ ତିନିଟା ପିଲାକୁ କେମିତି ଧରିକି ରହିବ ବୋଲି ମୁଁ କାନ୍ଦୁଛି। ହେ ଫାଲତୁ ଭଳିଆ କଥା ଆର ଗୋଟେ ହେଲା ମାଇଣ୍ଡରେ ଗୋଟେ କିଏ ବି ନ ହବା ଜିନିଷ ପୁରେଇ ଦେଇଛି, ଖାଲି ଟେନସନ୍ ଉପରେ ଟେନସନ୍ ଲାଗି ହେଲା।
ନା, ଆକ୍ଚୁଆଲି ମୋତେ ରାତିରେ ନିଦ ହଉନି କି ସେ ଷ୍ଟ୍ରେସଟା ମୋର ଗୋଟେ ରହିଯାଉଛି ହେଲା, କ'ଣ ହବ କ'ଣ ନାହିଁ, କି ବେଶୀ କ'ଣ ଅସୁବିଧା ହେଇଯିବ ନା କ'ଣ।
ମାନେ ମେନ୍ ଜିନିଷ କ'ଣ, ଦିନ ପାଖେଇ ପାଖେଇ ଆସିଲେ ଇଏ ଆମକୁ ଟେନସନ୍ ଦେଇ ଦେଇ ରହୁଛି ହେଲା। ଆମେ ପୁରା ହସ ଖୁସିରେ ରହୁଛୁ, ଜଲ୍ଦି ଆସିଲେ ଆମେ ବୋଲି ଭାବୁଛୁ, ଜଲ୍ଦି ପଳେଇ ଆସୁ, ଜଲ୍ଦି ପଳେଇ ଆସୁ, ଜଲ୍ଦି ପଳେଇ ଆସୁ ବୋଲେ ସେ ମାନେ ଅଧିକ ଦିନ ଦିନ ଯାଉଛି।
ସେଟା ମୋ ହାତରେ କି? ଆଉ କମ୍ ଦିନ ହିଁ ରହିଲା, ବହୁତ ଜଲ୍ଦି ପଳେଇ ଆସିବ ସିଏ ବି, ଯଦି ନର୍ମାଲରେ ହଉ କି ଅପରେସନରେ ହଉ। ତ 9 ମନ୍ଥ ଷ୍ଟାର୍ଟ ହେଇଗଲା, ଆଜି ଗୋଟେ ଦିନ 9 ମନ୍ଥ ହେଇକି ଆଜି ଗୋଟେ ଦିନ। ଆଉ ଅଳ୍ପ ଦିନ, ଅପରେସନ୍ ହେଲେ ତ ଏବେ 5-7 ଦିନ ଭିତରେ କରିଦେବେ, ଯଦି ନର୍ମାଲ ମାନେ ମୁଁ ଜଗିବାକୁ ପଡ଼ିବ।
ଖାଲି କଥା ହେଲେ ସେମିତିଆ କହିଲେ। ଡେଟ୍ଟା କହିଥିଲେ, କିନ୍ତୁ ମୁଁ ପୂଜାରୀ ଆଜ୍ଞାଙ୍କୁ ଫୋନ୍ କରି ତାଙ୍କେ ରିସିଭ୍ କରୁନାହାନ୍ତି ନା, ତାଙ୍କୁ ପଚାରିକି ମୁଁ ବୁଝିବି। ତାଙ୍କୁ କହିଲେ କେଉଁ ଡେଟ୍ଟା କାଢ଼ି ଦିଅନ୍ତୁ ସାର୍ ଆଉ ବୋଲି କହୁଥିଲି, ହଁ ବୋଲି କହିଲେ। କାରଣ ତାଙ୍କର ବିଜିରେ ଅଛନ୍ତି ବୋଧେ, ଫୋନ୍ ଉଠାଉନାହାନ୍ତି। ନହେଲେ ତାଙ୍କୁ କରିଥିଲି ସକାଳ 10ଟା ବେଳକୁ ବି କରିଥିଲି, ଏବେ ବି କରିଥିଲି, ସିନା ଉଠାଉନାହାନ୍ତି। ତାଙ୍କେ ଫ୍ରି ହେଲେ ଫୋନ୍ କରିବେ, ଆଉ କେବେ ତାଙ୍କେ ଡେଟ୍ ଦେବେ ସେ ଆଜ୍ଞା, ପୂଜାରୀ ଆଜ୍ଞା, ତାଙ୍କ ସେଇ ହିସାବରେ ଆମେ ଇଏ କରିବୁ ବୋଲିକି ଆଶା ଅଛି। ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ କାଲି ସକାଳୁ ଯଦି ପେନ୍ ପଳେଇ ଆସିଲା ବେଲେ ଆମେ ଧାଇଁବା, ଧରିକି ଧାଇଁବାକୁ ପଡ଼ିବ। ସେମିତି କିଛି ନାହିଁ।
ନର୍ମାଲରେ ଜନ୍ମ କରିବା ବାଧ୍ୟ। ଆଉ ସେତେବେଳେ ଆଉ ତ ଆଉ ନାଇଁ ନାଇଁ ପେନ୍ ଆସୁଛି ଅପରେସନ କର ବୋଲି ତ ହବନି ନା, ପେନ୍ ଆସିଲା ମାନେ ନର୍ମାଲ।
ହଁ, ତ ସାଙ୍ଗମାନେ, ଆପଣମାନେ ବହୁତ ସାରା ଭଲ ପାଇବା ଦେବା ଯୋଗୁରୁ ଅଶେଷ ଅଶେଷ ଧନ୍ୟବାଦ।
ମାନେ ସମସ୍ତେ ମୁଁ କମେଣ୍ଟ ସେକ୍ସନରେ ଦେଖୁଥିଲି, ସମସ୍ତେ କହୁଛନ୍ତି ଯେ ପୁଅ ହବ, ପୁଅ ହବ, ପୁଅ ହବ କି ଝିଅ ହବ ସେଇଟା ତ ଆମକୁ ଜଣା ନାହିଁ, କିନ୍ତୁ ଯାହା ବି ହବ ଏତିକି ଯାଏ ଆପଣମାନେ ମାନେ ଭାବୁଛନ୍ତି ଭାଉଜ କମେଣ୍ଟଟାକୁ ଦେଖିକି ହେଲେ ପଜିଟିଭ ହେବେ, ପଜିଟିଭ ମାନେ ରହିବେ ବା ଟେନସନ୍ ଫ୍ରି ରହିବେ। କାହିଁକି ମାନେ ମୋର ଡେ ବାଇ ଡେ ଭିଡ଼ିଓ ଦେଖିକି ଆପଣମାନେ ବି ଜାଣିପାରୁଛନ୍ତି ଯେ ମୁଁ କେଉଁଠି ନା କେଉଁଠି ଟେନସନ୍ରେ ରହୁଛି ଏଇସବୁ ପାଇଁ। ସେମିତି କିଛି ନାହିଁ, ପୁଅ ହଉ କି ଝିଅ ହଉ, ଯାହା ବି ହଉ
ଖୁସିରେ ସହ ଗ୍ରହଣ କରିବୁ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। କିନ୍ତୁ ଯୋଉ ଆପଣମାନେ ଆମର ପଜିଟିଭ ମାନେ ପଜିଟିଭନେସ୍ ପାଇଁ ଆମର ଯୋଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଆମ ପାଇଁ, ଆଉ ସମସ୍ତେ କହୁଛନ୍ତି ଯେ ପୁଅ ହବ, ପୁଅ ହବ, କିନ୍ତୁ ଆପଣମାନେ ଯୋଉ ଆମ ପାଇଁ ଠାକୁରଙ୍କୁ ଡାକୁଛନ୍ତି ଯେ ଭାଉଜଙ୍କ କୋଳରେ ପୁଅ ଗୋଟେ ପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଆକ୍ଚୁଆଲି ଆକ୍ଚୁଆଲି କଥା କ'ଣ, ଆମେ ଗୋଟେ ରିସ୍କ ନେଇଛୁ ହେଲା, ସେ ପୁଅ ପାଇଁ ଏକା ରିସ୍କ ନେଇଛୁ, କିନ୍ତୁ ଝିଅ ହେଲେ ଭଗବାନ ଆମକୁ ଯଦି ଝିଅ ଦେବେ ଆମେ ଖୁସିର ସହ ଗ୍ରହଣ କରୁ, କିଛି ବି ଅସୁବିଧା ନାହିଁ ନା କ'ଣ ସାଥୀ? ୟୁଟ୍ୟୁବକୁ ଆସିକି ଆମେ ଏବେ ନୂଆ ନୂଆ ନାହିଁ, ଆମର ଏବେ 4-5 ବର୍ଷ ଚାଲି, 5 ବର୍ଷ ବୋଧେ, 2021 ନେଇକି 5-6 ବର୍ଷ ଚାଲିଲାଣି। ସେଥିପାଇଁ ଆମକୁ କୌଣସି ଏଫେକ୍ଟ ପଡ଼ୁନି। ଯେଉଁମାନେ ଆମର ଭିଡ଼ିଓକୁ ଦେଖିକି ଆଉ ଭଲ ଭଲ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମାନେ ଯେତେ ବି ଟେନସନ୍ ଥାଉ, ଆପଣମାନଙ୍କର କମେଣ୍ଟ ଦେଖିଦେଲେ ବହୁତ ହାଲକା ଲାଗୁଛି, ମାନେ ଖୁସି ହେଇଯାଉଛି ମନଟା। ଆଉ କେତେବେଳେ କେତେବେଳେ ମୁଁ ରିପ୍ଲାଏ ଦେବି ଦେଇଦଉଛି,
ଆକ୍ଚୁଆଲି କଥା କ'ଣ, ମୁଁ ବି କମେଣ୍ଟ ବେଳେ ଅଧେ ଦେଖେ, ଇଏ ସବୁବେଳେ ଦେଖୁଛି। ଆଉ ଯଦି ଯିଏ ଗୋଟେ ନେଗେଟିଭ୍ କମେଣ୍ଟ ଦିଏ, ଆଙ୍କୁ ଟିକେ ହର୍ଟ କରେ ମୋତେ ଏଇ ଟାଇମ୍ରେ। ଯଦି ଯିଏ ଯେଉଁ ଭାଇ କି ଭଉଣୀ ଖରାପ କମେଣ୍ଟ ଦେଉଛନ୍ତି, କିଛି ଦିନ ନ ଦେଇକି ଟିକେ ଚୁପଚାପ ରହିଯାଅ। ଆଉ ଯେଉଁମାନେ ଭଲ କମେଣ୍ଟ ଦେଉଛନ୍ତି ଦିଅନ୍ତୁ, ଆଉ ଖୁସି ଲାଗିବ। ମୁଁ ଏତିକି ରିକ୍ୱେଷ୍ଟ କରୁଛି
ହେଲା। କରୁଛ, ମୁଁ ଜାଣିଛି କମେଣ୍ଟ ପଢେ ନା ପଢେ ନା। ଆରେ ଯୋଉମାନେ ଆମ ଭଲ ପାଇଁ କମେଣ୍ଟ ଦେଇଥାନ୍ତି ତାଙ୍କ କମେଣ୍ଟ ପଢିବାକୁ ଯିବି।
ଦେଖ ଆଜି ମୁଁ କହିଛି ଯେ ମୁଁ ଆଜି କମେଣ୍ଟ ଦେଖିବି। ଆଜି ଆମର ପିଲାଙ୍କର ମାନେ ଯେଉଁ ପୁଅ କି ଝିଅ ଆସିବ, ଆପଣ ନାଁ ଦେବା ପାଇଁ କହିଥିଲି। ଆପଣ ଯଦି ନାଁ ଦେବେ ବୋଲେ ଆମେ ସେଇଟା ଦେଖିବା ନା ଦେଖିବାନି, ସେଇଟା ଦେଖିବା ଆମେ। କିନ୍ତୁ ନେଗେଟିଭ୍ କମେଣ୍ଟକୁ ଆମେ ଇଗ୍ନୋର କରେ, ମୁଁ କରେ, ଖାସ କରିକି ଆମ ସ୍ୱାତି ଦେଖୁଛି।
ଫ୍ୟାମିଲି ପ୍ଲାନିଂ ଅପରେସନ୍ ହେବାଟା ଠିକ୍ ନା, ସେଇଟା ବି ତାହିଁରେ କିଛି ପ୍ରୋବ୍ଲେମ୍ ଅଛି ନା କ'ଣ, ସେଇଟା ବି ମୋତେ ଟିକେ କମେଣ୍ଟ ଦ୍ୱାରା ଜଣାଇବେ ଯେଉଁମାନେ ଜାଣିଛନ୍ତି ଫ୍ୟାମିଲି ପ୍ଲାନିଂ ଅପରେସନ୍ ବିଷୟରେ। ଆଉ ଆଉ ମୁଁ ତ କହିଲେ ନର୍ମାଲ ଯାଇ ଜଗିବା, ନର୍ମାଲ ଯାଇ ଇଏ କରିବା, ଦୁଇଟା ଯାକ ମୁଁ ମାନେ ମାଇଣ୍ଡରେ ରଖିକି ଦୁଇଟା ଯାକର ସଲ୍ୟୁସନ୍ କଢ଼ା ହେଇଛି। ଆଉ ଆମର ଡିସିସନ୍ଟା ଠିକ୍ ଅଛି ନା ଭୁଲ ଅଛି, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ।
ତ ସାଙ୍ଗମାନେ, ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।